Hello everyone, welcome back to my channel. Today I am going to read another beautiful English moral story, and as usual I will explain it in Odia language. And one thing I would like to tell you that when I will read the story, you have to repeat after me. Okay, then let's get started. ଆଜିର ଷ୍ଟୋରି ହେଉଛି ଦ ଫୁଲିଶ ଫ୍ରେଣ୍ଡ। ପ୍ରଥମେ କ'ଣ କରିବା ନା କି ଏଇ ଷ୍ଟୋରିଟାକୁ, ଏଇଟା ଗୋଟେ ଛୋଟିଆ ଷ୍ଟୋରିଟା, ତ ଏଟାକୁ ଫର୍ଷ୍ଟରୁ ଲାଷ୍ଟ ଯାଏ ପଢ଼ି ନେବା ପ୍ରଥମେ, ତ ଆପଣମାନଙ୍କୁ ବୁଝା ପଡ଼ିବ କି ବୁକ୍ସକୁ କେମିତି ରିଡ଼୍ କରନ୍ତି। ଓକେ, ଓ ହଁ, ଆପଣମାନେ ମଧ୍ୟ ମୋ ସହିତ ପଢ଼ିବେ। ଓକେ, ଖାଲି ଭିଡ଼ିଓଟା ଦେଖିଲେ ହେବନି, ପଢ଼ିବା ପାଇଁ ପଡ଼ିବ, ମୁହଁ ଖୋଲିବା ପାଇଁ ପଡ଼ିବ, ତାହେଲେ ଯାଇକି ଇଂଲିଶ ଆପଣଙ୍କ ଇମ୍ପ୍ରୁଭ୍ ହେବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ପଢ଼ିବା। ୱାନ୍ସ, ଦେଖନ୍ତୁ ଏଠି କମା ଆସିଲା ମାନେ ଟିକେ ରହିବେ, ଟିକେ ଅଟକି ଯିବେ ଏଠି। A king appointed a monkey as his bodyguard. Full stop ମାନେ ଟିକେ ପଜ୍ ନେବେ। ୱାନ୍ ଡେ, ପୁଣି କମା, ଟିକେ ପଜ୍ ନେବେ। The monkey was guarding the king. କମା ଆସିଲା, ପୁଣି pause. While he was sleeping, ପୁଣି ଥରେ full stop. Okay. A little later, a fly flew into the room and buzzed around the sleeping king. The monkey waved his hands and drove the fly away. But the fly returned. The monkey once again shooed it away, but the fly flew back into the room. This time, the monkey decided to teach it a lesson. He seized the king's sword, and when the buzzing fly sat on the king's neck, he brought the sword down in order to cut the fly into two. The fly escaped, but the poor king was killed. Sometimes a foolish friend does more harm than a wise enemy. Moral: a wise enemy is better than a foolish friend. ବୁଝିହେଲା କେମିତି ପଢ଼ିବେ? ମାନେ ଯେଉଁଠି ଟିକେ କମା ଆସୁଥିବ ବା ଫୁଲ୍ ଷ୍ଟପ୍ ପଡ଼ୁଥିବ, ସେଇଠି ଟିକେ ଟିକେ ପଜ୍ ହେଇକି ପଢ଼ିବେ, ଏମିତି ପୁରା ପଢ଼ି ନେବେନି ଡାଇରେକ୍ଟ। ଓକେ, ତ ଚାଲନ୍ତୁ ବୁଝି ନେବା ୟାକୁ, ଏହାର ମାନେ କ'ଣ, ଏହାର ମିନିଂ ଗୁଡ଼ାକୁ ଦେଖିନେବା ଭଲସେ। The foolish friend, foolish friend, foolish ମାନେ କ'ଣ? ମୂର୍ଖ ବା ବୋକା। ଫ୍ରେଣ୍ଡ ମାନେ ସାଙ୍ଗ, ଗୋଟେ ମୂର୍ଖ ବା ବୋକା ସାଙ୍ଗ। Once a king appointed a monkey as his bodyguard, ମାନେ ଗୋଟେ ଥର, ୱାନ୍ସ ମାନେ ଗୋଟେ ଥର, ଅ କିଙ୍ଗ ମାନେ ଗୋଟେ ରାଜା, ଆପଏଣ୍ଟେଡ୍ ମାନେ ବାଛିଲା ବା ରଖିଲା, ଅ ମଙ୍କି ଗୋଟେ ମାଙ୍କଡ଼କୁ, ଆଜ୍ his bodyguard ମାନେ ତାର ବଡ଼ିଗାର୍ଡ଼ ହିସାବରେ ତାକୁ ସେ ଗୋଟେ ମାଙ୍କଡ଼କୁ ରଖିଲା। ବଡ଼ିଗାର୍ଡ଼ ମାନେ ଯାହାକୁ ଯିଏ ରକ୍ଷା କରେ, ସୁରକ୍ଷା ଯିଏ କରେ ତାକୁ ବଡ଼ିଗାର୍ଡ଼ କୁହାଯାଏ, ମାନେ ଅଙ୍ଗରକ୍ଷୀ। ୱାନ୍ ଡେ, ଗୋଟେ ଦିନ, the monkey was guarding the king. The monkey was, ସେ ମାଙ୍କଡ଼ଟା ୱାଜ୍ ଗାର୍ଡ଼ିଂ ମାନେ ଜଗିଥିଲା, ଦ କିଙ୍ଗ ରାଜାଙ୍କୁ। ରାଜାଙ୍କୁ କ'ଣ କଲେ ସେ ମାଙ୍କଡ଼ଟା ଜଗିଥିଲା। While he was sleeping ମାନେ ସେ ରାଜା ଶୋଇଥିବା ସମୟରେ ସେ ମାଙ୍କଡ଼ଟା ତାକୁ ଜଗିଥିଲା। A little later, a little later ମାନେ, ଲେଟର୍ ମାନେ ପରେ, ଲିଟିଲ୍ ମାନେ ଟିକେ, ଟିକେ ପରେ, ଅ ଫ୍ଲାଏ ଗୋଟେ ମାଛି, flew into the room, flew ମାନେ ଉଡ଼ିଗଲା, ଇଣ୍ଟୁ ଦ ରୁମ୍ ମାନେ ଇଣ୍ଟୁ ମାନେ ଭିତରକୁ, ରୁମ୍ ଭିତରକୁ ଗୋଟେ ମାଛିଟା ଉଡ଼ିଗଲା। And buzzed around the sleeping king. Buzzed ମାନେ ମାଛି କେମିତି ସାଉଣ୍ଡ କରେ, ଏମିତି କରେ, ତ ସେଇଆ ଗଜ୍ଡ ମାନେ ବଜ୍ଡ ମାନେ ଗୁଣୁ ଗୁଣୁ କଲା। Around the sleeping king, around ମାନେ ଚାରିପାଖରେ, ଦ ସ୍ଲିପିଂ କିଙ୍ଗ ମାନେ ଶୋଇଥିବା ରାଜାଙ୍କ ଚାରିପାଖରେ ସେ ମାଛିଟା ବଜ୍ଡ ସାଉଣ୍ଡ କଲା, ମାନେ ଏମିତି କଲା। The monkey waved The monkey waved. Waved ମାନେ କ'ଣ? ହଲେଇଲା। ମାଙ୍କଡ଼ଟା ହଲେଇଲା। ୱେଭ୍ଡ ମାନେ ହଲେଇଲା। କ'ଣ? His hands, ତାର ହାତ ଗୁଡ଼ାକ। ଏଠି ଏସ୍ ଲାଗିଛି ମାନେ ପ୍ଲୁରାଲ୍, ମାନେ ଦୁଇ ହାତ, ଗୋଟେ ହାତ ନୁହଁ। And drove the fly away ମାନେ ତାକୁ ଭଗେଇଲା ସେଠୁ, ତାକୁ ତଡ଼ିଦେଲା ସେଠୁ। ଡ୍ରୋଭ୍ ଦ ଫ୍ଲାଏ ଅୱେ ମାନେ ମାଛିକୁ ସେଠୁ ଭଗେଇଦେଲା, ତଡ଼ିଦେଲା ଦୂରକୁ। ବଟ୍ ଦ ଫ୍ଲାଏ ରିଟର୍ନ ମାନେ କିନ୍ତୁ, ଦ ଫ୍ଲାଏ ସେ ମାଛି, ରିଟର୍ନ ମାନେ ପୁଣି ଥରେ କ'ଣ କଲା? ଆସିଗଲା। The monkey once again shooed it away. Shooed it away ମାନେ ସେ ମାଙ୍କଡ଼ଟା ୱାନ୍ସ ଅଗେନ୍ ଆଉ ଥରେ, ସୁଡ୍ ଇଟ୍ ଆୱେ ମାନେ କ'ଣ କଲା? ପୁଣି ଥରେ ତାକୁ ତଡ଼ିଦେଲା। ସୁଡ୍ ଇଟ୍ ଆୱେ, ଦେଖନ୍ତୁ, shooed it away and drove the fly away ମାନେ ଏଇ ଦୁଇଟାର ମିନିଂଟା କ'ଣ? ସେମ୍, ମାନେ ସେଠୁ ଭଗେଇଦେଲା ଦୂରକୁ। ବଟ୍ ଏଠି ଡ୍ରୋଭ୍ ଦ ଫ୍ଲାଏ ଆୱେ ମାନେ ରହୁଛି କି ଆପଣ ଫୋର୍ସ ଲଗେଇକି, ମାନେ ଯେମିତି ସେ ହାତ ଗୋଡ଼ ହଲେଇକି ଏଠୁ ଭଗେଇଲା, ତ ତାକୁ ସେ ଫୋର୍ସ ଲଗେଇକି ତାକୁ ତଡ଼ିଲା। ବଟ୍ ସୁଡ୍ ଇଟ୍ ଆୱେ ମାନେ ଆମେ ଯେମିତି ମାଛକୁ ଏମିତି କରୁନା, ଏମିତି କରୁନା, ମାନେ ମୁହଁରୁ କିଛି ସାଉଣ୍ଡ ବାହାର କରିକି, ତ ସେଇଆ ମାନେ ୟାର ମାନେ ହେଉଛି ବି ତଡ଼ିଦେଲା, ୟାର ମାନେ ବି ତଡ଼ିଦେଲା। ବଟ୍ ୟାର ମାନେ ହେଉଛି ଆମେ କିଛି ଫୋର୍ସ ଲଗେଇନେ, ମାନେ ମୁହଁରୁ ଆମେ ତାକୁ ଭଗେଇଲେ। ବଟ୍ ଏଇଟା ହେଉଛି ଫୋର୍ସ ଲଗେଇକି ଆମେ ତାକୁ ତଡ଼ିଦେଲେ। But the fly flew back into the room. But ମାନେ କିନ୍ତୁ, ସେ ମାଛିଟା ଫ୍ଲିଉ ବ୍ୟାକ୍ ମାନେ, ଫ୍ଲିଉ ମାନେ ପୁଣି ଥରେ ଉଡ଼ିଗଲା, ବ୍ୟାକ୍ ଇନ୍ ଟୁ the room ମାନେ ପୁଣି ଥରେ ସେଇ ରୁମ୍ ଭିତରକୁ କ'ଣ କଲା? ସେଟା ଉଡ଼ି ଆସିଲା, ଉଡ଼ିଗଲା। This time, ଏହି ସମୟରେ, the monkey decided to teach it a lesson. ସେ ମାଙ୍କଡ଼ଟା ଡିସାଇଡେଡ଼ ନିଷ୍ପତ୍ତି ନେଲା, to teach it a lesson ମାନେ ଗୋଟେ ଶିକ୍ଷା ଦେବା ପାଇଁ ସେଇ ମାଙ୍କଡ଼ଟା କ'ଣ କଲା? ନିଷ୍ପତ୍ତି ନେଲା। He seized the king's, he seized the king's, seized ମାନେ କ'ଣ? ଜବତ କଲା ବା ନେଇ ଆସିଲା। ଦ କିଙ୍ଗସ୍ ସୋର୍ଡ଼, କିଙ୍ଗସ୍ ଏଠି ଏପୋଷ୍ଟ୍ରୋଫିକ୍ ଏସ୍ ଲାଗିଛି ମାନେ ଏଟା ରାଜାର, ରାଜାର ସୋର୍ଡ଼ ମାନେ କ'ଣ? ଖଣ୍ଡା। ଏଠି ଦେଖନ୍ତୁ, ଏଟାକୁ ସୋର୍ଡ଼ କୁହାଯାଏ, ଖଣ୍ଡା ବା ତଲୱାର। And when the buzzing fly sat on the king's neck, ମାନେ buzzing fly means ଯେଉଁ କୁଣୁ କୁଣୁ ଶବ୍ଦ କରୁଥିଲା ସେ ମାଛିଟା, ସେଟ୍ ମାନେ ବସିଲା, on the Kings, ଦେଖନ୍ତୁ ଏପୋଷ୍ଟ୍ରୋଫିକ୍ ଏସ୍ ମାନେ ଏଇଟା ରାଜାର, ନେକ୍ ମାନେ ବେକ, ବେକରେ କ'ଣ କଲା ସେ ମାଛିଟା ବସି ପଡ଼ିଲା। He brought the sword down in order to cut the fly into two. ମାନେ ହି ମାନେ ସେ ମାଙ୍କଡ଼, ବ୍ରଟ୍ ମାନେ ଆଣିଲା, ବ୍ରିଙ୍ଗ ବ୍ରଟ୍, ଏଇଟା verb second form, ବ୍ରଟ୍ ଆଣିଲା, ଦ ସୋର୍ଡ଼ ମାନେ ସେ ଖଣ୍ଡାଟାକୁ, ଡାଉନ୍ ମାନେ ତଳକୁ, ଇନ୍ ଅର୍ଡ଼ର ଟୁ କଟ୍ ମାନେ କାଟିବା, ଦ ଫ୍ଲାଏ ସେ ମାଛିକୁ, ଇଣ୍ଟୁ ଟୁ କ'ଣ କଲା ସେ ମାଛିଟାକୁ ଦୁଇ ଭାଗରେ କାଟିବା ପାଇଁ କ'ଣ କଲା ସେ ଖଣ୍ଡାଟାକୁ ତଳକୁ ଆଣିଲା। The fly escaped. Escaped ମାନେ ପଳେଇଲା ସେଠୁ, ମାଛିଟା ପଳେଇଲା। But the poor king was killed. But ମାନେ କିନ୍ତୁ, ଦ ପୁଅର୍ ମାନେ ସେ ଗରିବ, କିଙ୍ଗ ମାନେ ରାଜା, ଗରିବ ରାଜା, ୱାଜ୍ କିଲ୍ଡ ମାନେ ମରିଯାଇଥିଲା। କିଲ୍ଡ ମାନେ ମରିଗଲା, ମରିଯାଇଥିଲା। ଓକେ, ତ କ'ଣ କଲା ସେ ମାଙ୍କଡ଼ଟା ଯେତେବେଳେ ମାଛିକୁ ମାରିବା ପାଇଁ ସେ ଖଣ୍ଡାଟାକୁ ଆଣିଲା, ମାଛି ଜାଗାରେ କ'ଣ କଲା? ମାଛି ତ ଉଡ଼ିକି ପଳେଇଲା। ତାପରେ ସେ ରାଜାଟାକୁ ତା ବେକଟାକୁ କାଟି ପକେଇଲା, ମାରି ପକେଇଲା। Okay. The sometimes a foolish friend does more harm than a wise enemy. Sometimes ମାନେ ବେଳେବେଳେ, a foolish friend ମାନେ ଗୋଟେ ମୂର୍ଖ ବୋକା ସାଙ୍ଗ, does more harm ମାନେ ଗୋଟେ ବହୁତ କ୍ଷତିକାରକ, ବହୁତ କ୍ଷତିକାରକ ହେଇଥାଏ, than a wise enemy. Wise enemy ମାନେ, enemy ମାନେ ଶତ୍ରୁ, wise ମାନେ ଜ୍ଞାନୀ, ଚତୁର, ଚାଲାକ। ଗୋଟେ ବେଳେବେଳେ କ'ଣ ହେଇଥାଏ, ଗୋଟେ ମୂର୍ଖ ସାଙ୍ଗ ବହୁତ କ୍ଷତିକାରକ ହେଇଥାଏ ଗୋଟେ ଜ୍ଞାନୀ ଚାଲାକ ଶତ୍ରୁଠାରୁ। ତ moral of the story, a wise enemy is better than a foolish friend. A wise enemy, ଗୋଟେ ଚତୁର ଚାଲାକ ଶତ୍ରୁ, is better ମାନେ ଭଲ ହେଇଥାଏ, than a foolish friend, ଗୋଟେ ମୂର୍ଖ ସାଙ୍ଗଠାରୁ ଗୋଟେ wise enemy better ଥାଏ। ଗୋଟେ ମୂର୍ଖ ବୋକା ସାଙ୍ଗଠୁ ଗୋଟେ ଚତୁର ଚାଲାକ ଶତ୍ରୁ ବେଟର୍ ମାନେ ଭଲ ଥାଏ।